ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଓଷ୍ଟେଟ୍ ଏକ୍ଜାମ୍ ଆମର ରହିଲା ଆଉ ମାତ୍ର 2 ଦିନ। ତାହେଲେ ଏଇ 2 ଦିନରେ କିପରି ଆମେ କ୍ୱିକ୍ ରିଭିଜନ୍ କରିକି ସବୁ ପେପରକୁ ଥରେ ଥରେ ସାରିପାରିବା, ସେଇ ବିଷୟରେ ଟିକେ ଡିସ୍କସନ୍ କରିବା। ଯଦି ଆମେ ସବୁ ପେପରକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବା, ତାହେଲେ 2 ଦିନରେ ସରିବନି। ତାହେଲେ ଏଇ ଯେଉଁ 2 ଦିନ ଆମ ପାଖରେ ଅଛି, ଆମେ ସେଇ ସବୁ ଜିନିଷକୁ ଫାଷ୍ଟ କଭର୍ କରିବା, ଯେଉଁ ଜିନିଷ ଏକ୍ଜାମ୍ରେ ଆସିବାର 90% ଚାନ୍ସ ରହିଛି। ତାହେଲେ ଆମେ କେମିତି ଜାଣିବା? ଆମେ ଅଲରେଡ଼ି ପୂର୍ବ ବର୍ଷର କୋଶ୍ଚିନ୍କୁ ପ୍ରାକ୍ଟିସ୍ କଲେଣି। 5 ବର୍ଷର ପୂର୍ବ, ପାଞ୍ଚଟି ପୂର୍ବ ବର୍ଷର କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିଛନ୍ତି। ତ 2018, 16, 18, 19 ଏତିକି ବେଳେ କୋଶ୍ଚିନ୍ କେମିତି ଥିଲା? କୋଶ୍ଚିନ୍ ଟିକେ ଇଜି ଲାଗୁଥିଲା। ଥିଓରିଟିକାଲ୍ ସବୁ ତ କୋଶ୍ଚିନ୍ ଗୁଡ଼ା ଆମକୁ ଡାଇରେକ୍ଟ କୋଶ୍ଚିନ୍ ଥିଲା, ଏମିତି ଆମକୁ ବହୁତ ବେଶୀ ଭାବିବାକୁ ପଡ଼ୁନଥିଲା। ଆଉ 2020, ସରି, 21 କୋଶ୍ଚିନ୍ ଯଦି ଦେଖିବା, ଦୁଇଟା ସେଟ୍ର କୋଶ୍ଚିନ୍, ତାହେଲେ କୋଶ୍ଚିନ୍ ପାଇଁ ଆମକୁ ଟିକେ ଭାବିବାକୁ ପଡ଼ିବ। ତାହେଲେ ଆମେ ପୂର୍ବ ବର୍ଷର କୋଶ୍ଚିନ୍ ଦେଖିଲା ପରେ ଆମେ କେଉଁ ପୋର୍ସନ୍ରୁ କୋଶ୍ଚିନ୍ ପଡ଼ୁଛି ଆମେ ଜାଣିସାରିଛନ୍ତି। ତ ଆମେ ଏବେ କ'ଣ କରିବା? ସେଇ ସବୁ ଏରିଆକୁ ବେଶୀ କଭର୍ କରିବା। ତାହେଲେ ସେଇଟା କେଉଁ କେଉଁଟା ଦେଖନ୍ତୁ। ଫାର୍ଷ୍ଟ ଥିଓରି ଟିକେ ପଢ଼ିଦେବେ, ପିଆଜେଟ୍ ଥିଓରି, ଭାଇଗୋଟ୍ସକି ଥିଓରି, ଏରିକ୍ସନ୍ ଥିଓରି। ତାପରେ ଆସିଲା ଆମର ମାସ୍ଲୋ, ଆବ୍ରାହମ ମାସ୍ଲୋଙ୍କର ହେରାର୍ଚି ଅଫ୍ ଅର୍ଡ଼ର ସେଟା ଥିଲା, ହେରାର୍ଚି ଅଫ୍ ନିଡ୍ସ। ତାପରେ ଆସୁଛି କୋଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି। ଏତିକି ପଢ଼ି ସାରିଲା ପରେ operant conditioning theory, classical conditioning theory, ସେଟା ଇମ୍ପୋର୍ଟାଣ୍ଟ। ତାପରେ ଆସିବ କ'ଣ? ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରି। ସବୁ ଥିଓରି ଗୁଡ଼ା ପଢ଼ିଦେବେ ଫାର୍ଷ୍ଟ। ତାପରେ ଥିଓରି ପରେ ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି, ପର୍ସନାଲିଟି, ଏଇ ତିନିଟାକୁ ଭଲ ଭାବରେ ଦେଖିବେ। ଇଣ୍ଟେଲିଜେନ୍ସ, କ୍ରିଏଟିଭିଟି, ପର୍ସନାଲିଟି, ଏଇ ତିନିଟା। ଇଣ୍ଟେଲିଜେନ୍ସର ବହୁତ ଗୁଡ଼ାଏ ଥିଓରି ଅଛି। ତାହେଲେ କେଉଁ ଥିଓରି ଇଣ୍ଟେଲିଜେନ୍ସର କିଏ ଦେଇଛନ୍ତି? ଫାର୍ଷ୍ଟ ଇଣ୍ଟେଲିଜେନ୍ସର ୟୁନିଫ୍ୟାକ୍ଟର ଥିଓରିଠୁ ଷ୍ଟାର୍ଟ କରିବେ। ଇଣ୍ଟେଲିଜେନ୍ସର ୟୁନିଫ୍ୟାକ୍ଟର ଥିଓରି, ତାପରେ ଟୁ ଫ୍ୟାକ୍ଟର ଥିଓରି, ଦେନ୍ ଆସିବ ଗ୍ରୁପ୍ ଫ୍ୟାକ୍ଟର ଥିଓରି, ତାପରେ ମଲ୍ଟି ଫ୍ୟାକ୍ଟର ଥିଓରି। ହଁ, ଏଇଟା ସମସ୍ତେ କନଫ୍ୟୁଜ୍ ହୁଅନ୍ତି, multi factor theory, multiple intelligence theory, ଦୁଇଟା ଯାକ ଅଲଗା ଅଲଗା। ମଲ୍ଟି ଫ୍ୟାକ୍ଟର ଥିଓରି ଦେଇଛନ୍ତି ଥର୍ନଡାଇକ୍ and multiple intelligence theory ଦେଇଛନ୍ତି, ମଲ୍ଟିପୁଲ୍ ଦେଇଛନ୍ତି ଗାର୍ଡନର। ତାହେଲେ ଏଇଟାରେ କନଫ୍ୟୁଜ୍ ହେବାର ନାହିଁ। Multi factor Thorndike, multiple intelligence theory Gardner। ଠିକ୍ ଅଛି। ତାପରେ କ୍ରିଏଟିଭିଟି, କ୍ରିଏଟିଭିଟିର who is the father of creativity? ଏପଟେ ଇଣ୍ଟେଲିଜେନ୍ସର ମଧ୍ୟ who is the father of intelligence? ତାହେଲେ ଆମର କ୍ରିଏଟିଭିଟିଟା ହେଉଛି କ'ଣ? ଡାଇଭର୍ଜେଣ୍ଟ ଥିଙ୍କିଂ। ଜଣେ ଯଦି ଡାଇଭର୍ଜେଣ୍ଟ ଥିଙ୍କିଂ କରୁଛି, ଦେନ୍ ଆମେ କହିପାରିବା he is creative। କିନ୍ତୁ ଜଣେ ଯଦି ଆମର ଡାଇଭର୍ଜେଣ୍ଟ ଥିଙ୍କିଂ ନ କରି କନଭର୍ଜେଣ୍ଟ ଥିଙ୍କିଂ କରୁଛି, ତାହେଲେ ସେଇଟା ହେଉଛି ଇଣ୍ଟେଲିଜେନ୍ସ। ତାହେଲେ କ୍ରିଏଟିଭିଟି ଆଉ ଇଣ୍ଟେଲିଜେନ୍ସ ଭିତରେ ଏଇଟା ଡିଫରେନ୍ସ ହେଉଛି କ'ଣ? ଥିଙ୍କିଂର difference, convergent thinking and divergent thinking, ଏଇଟା ରହିଲା। ତାପରେ ଦେଖିବେ ମ୍ୟାନେଜମେଣ୍ଟ ପାଖକୁ ଯିବା। ଏଜୁକେସନାଲ୍ ମ୍ୟାନେଜମେଣ୍ଟର ଆମର ଟାଇପ୍ସ ଅଫ୍ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଆରଥର ସେଇଥିରୁ କୋଶ୍ଚିନ୍ ଆସିଛି। ଆମକୁ ଗୋଟେ ସିଚୁଏସନ୍ ଦେଇଥିବ, ପଚାରିଥିବ ଏଇଟା କେଉଁ ଟାଇପ୍ର ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ସେଇଠୁ କୋଶ୍ଚିନ୍ ଆସିବ। ତାପରେ କୋଶ୍ଚିନ୍ ଆସିବ SMC, SMDCର ଫଙ୍କସନ୍ରୁ କୋଶ୍ଚିନ୍ ଆସିବ। ତାପରେ ଆମର ଯେଉଁ ସେଣ୍ଟରର ଷ୍ଟାଚ୍ୟୁଟୋରୀ ବଡି ରହିଛି, ଷ୍ଟେଟ୍ ଲେବୁଲରେ ରହିଛି, ସେଟାର ସବୁ ଏଷ୍ଟାବ୍ଲିଶମେଣ୍ଟ ଇୟର୍, କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା, ସେଥିରୁ କୋଶ୍ଚିନ୍ ଆସିବ। ତାପରେ କୋଶ୍ଚିନ୍ ଆମେ ଯିବା ଆସେସମେଣ୍ଟ ଇଭାଲୁଏସନ୍। ଆସେସମେଣ୍ଟ ଇଭାଲୁଏସନ୍ର ଆସେସମେଣ୍ଟ ଟାଇପ୍ସ, ଇଭାଲୁଏସନ୍ ଟାଇପ୍ସ। ତାପରେ କୋଶ୍ଚିନ୍ ଆସିବ ଟେଷ୍ଟ କନଷ୍ଟ୍ରକ୍ସନ୍ର ବହୁତ କୋଶ୍ଚିନ୍ ରହିଛି। ତାପରେ ଦେଖିବେ ଗ୍ରେଡ଼ିଂ ସିଷ୍ଟମ୍, ଗ୍ରେଡ଼ିଂ ସିଷ୍ଟମ୍ରୁ ମଧ୍ୟ କୋଶ୍ଚିନ୍ ଆସିବ। ଆବସୋଲ୍ୟୁଟ୍ ଗ୍ରେଡ଼ିଂ, ରିଲେଟିଭ୍ ଗ୍ରେଡ଼ିଂ, ଏଥିରୁ କୋଶ୍ଚିନ୍ ଆସୁଛି ଆଉ ଆସିବ ମଧ୍ୟ। ଏଇଟା ଇମ୍ପୋର୍ଟାଣ୍ଟ ପୋର୍ସନ୍। ତାପରେ ଏତିକି କଭର୍ କଲା ପରେ କ୍ରିଟିକାଲ୍ ପେଡ଼ାଗୋଜି, କ୍ରିଟିକାଲ୍ ପେଡ଼ାଗୋଜିରୁ ସିଓର ଗୋଟେ କୋଶ୍ଚିନ୍ ଆସିବ। ତେଣୁ କ୍ରିଟିକାଲ୍ ପେଡ଼ାଗୋଜିକୁ ଇଗ୍ନୋର କରିବେ ନାହିଁ, କ୍ରିଟିକାଲ୍ ପେଡ଼ାଗୋଜିକୁ ମଧ୍ୟ ଭଲସେ ଦେଖିବେ। ତାହେଲେ ଓଭରାଲି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିକୁ ଟିକେ ଭଲ ଭାବରେ, ଯେତିକି ପୋର୍ସନ୍ ମୁଁ କହିଲି ସେତିକି ପୋର୍ସନ୍କୁ ବହୁତ ଭଲ ଭାବରେ ଯଦି ଗଢ଼ିଦେବେ, ତାହେଲେ ଯିଏ ପଢ଼ିଥିବ ସେ ନିଶ୍ଚିତ 50ରୁ 50 ରଖିଦେଇପାରିବ। ଆଉ ଆମେ ବହୁତ ଗୁଡ଼ାଏ କୋଶ୍ଚିନ୍ ବି ଆନ୍ସର୍ ସିଟ୍ରେ ଭୁଲ ଆସୁଛି, ଯେଉଁଟାକୁ ପାଇଁ ବି କିଛି ମାନେ ତା'ର ସଲ୍ୟୁସନ୍ ବି ନାହିଁ, କାହିଁକିନା ସେ କୋଶ୍ଚିନ୍ ଗୁଡ଼ା ଯେଉଁ ଭୁଲ ଆସୁଛି, ଗୋଟେ ଦୁଇଟା କୋଶ୍ଚିନ୍ ହୁଏ ଗ୍ରେସ୍ ମିଳୁଛି, କେତେଟା କୋଶ୍ଚିନ୍ ସେମିତି ରହୁଛି, ତେଣୁ ସେଇଟା କହିହେବନି। କିନ୍ତୁ ଜଣେ 50ରୁ 50 ଏଇଟା ରଖିପାରିବ ମିନିଂ କ'ଣ? ଜଣେ ସବୁ କୋଶ୍ଚିନ୍ ଭଲ ଭାବେ କରିପାରିବ। ତାମାନେ ଯଦି 50ରୁ 50 ନ ରହୁଛି କେଉଁ ବି କୋଶ୍ଚିନ୍, ମାନେ ଆମର ଆନ୍ସର୍ ସହିତ ମ୍ୟାଚ୍ ନ କଲା, ସେମିତି ନହେଲେ ବି ଜଣେ 45 ରଖିପାରିବ। ତେଣୁ ସମସ୍ତେ ଲାଷ୍ଟ ମୋମେଣ୍ଟରେ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ତାପରେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପେପର ଯେମିତି ଆପଣ ଯଦି 40 ରଖିଦେଉଛନ୍ତି, ଭଲ ଭାବରେ ପଢ଼ିଛନ୍ତି, ତାହେଲେ ଓଡ଼ିଆ ଇଂଲିଶ 20 20 70, ସେ 70 ମାର୍କରୁ ନିଶ୍ଚିତ ଆପଣ ଯେତିକି ଆମର ସରିଛି, ଯିଏ ଖାଲି ପୂର୍ବ ମାନେ ଭିଡ଼ିଓ ଗୁଡ଼ା ବି ଦେଖିବ, ସେ ନିଶ୍ଚିତ ଓଡ଼ିଆ ଇଂଲିଶ ମିଶିକି ରଖିଦେଇପାରିବ, 35 ପାଖାପାଖି ରଖିଦେଇପାରିବ। ହେଲେ ଆମର ହେଇଗଲା ଏଠି 75 ହେଇଗଲା। 75ରୁ ଆମର ଦରକାର କେତେ?
ଇଜିଲି ଯେଉଁମାନେ ରିଜର୍ଭ କାଟାଗୋରୀର ସେମାନଙ୍କ ପାଇଁ ତ ଇଜିଲି ହେଇଯିବ। ଯେଉଁ ରହିଲେ ଆମର ଜେନେରାଲ କାଟାଗୋରୀ ଅନରିଜର୍ଭ, ସେମାନଙ୍କର 68 ଦରକାର, ସେମାନଙ୍କର ବି ଆରାମସେ ହେଇଯିବ। ତାପରେ ପୁଣି ଏକ୍ସଟ୍ରା ଆହୁରି ରହିଛି PCM ପିଲାମାନଙ୍କର ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ସ, CBZ ମାନଙ୍କ ପାଇଁ chemistry, botany, zoology, then arts ପିଲାମାନଙ୍କ ପାଇଁ ତାଙ୍କ ସବଜେକ୍ଟ। ଦେନ୍ ଏପରି ମଧ୍ୟ ସମସ୍ତେ ଆହୁରି ମାର୍କ ରଖିପାରିବେ। ତେଣୁ ଏମିତି ଟିକେ ଷ୍ଟ୍ରାଟେଜିରେ ପଢ଼ନ୍ତୁ। ଆପଣ ଯଦି ପୁରା ଷ୍ଟାର୍ଟିଂରୁ ଧରିବେ ବହି ପଢ଼ି ସାରିବା ପାଇଁ, ତାହେଲେ ସରିବନି। ତେଣୁ ସମସ୍ତେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯେଉଁମାନେ ଓଷ୍ଟେଟ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ମାନେ ଟେନସନ୍ ହେଇକି ପଢ଼ନ୍ତୁନି, ପୁରା ରିଲାକ୍ସ ହେଇକି ପଢ଼ନ୍ତୁ, ନିଶ୍ଚିତ କଭର୍ ହେଇଯିବ। ଯେତିକି ଯେତିକି କରିଛନ୍ତି, ଯେତିକି ଯେତିକି ସାରିଛନ୍ତି, ନିଶ୍ଚିତ କରିଦେଇପାରିବେ। କିଛିଟା କୋଶ୍ଚିନ୍ କାନରେ ବାଜିଛି, ଯେଉଁଟାକି ଅପସନ୍ ଦେଖିଲେ ମଧ୍ୟ ମନେ ପଡ଼ିଯିବ। ଆଉ ଲାଷ୍ଟ ଟାଇମ୍ରେ ଏଇସବୁ ଟେଷ୍ଟକୁ, ଭିଡ଼ିଓକୁ ଦେଖିଦିଅନ୍ତୁ, ଯେମିତି ଲାଷ୍ଟ ଟାଇମ୍ରେ କିଛି କିଛି ଜିନିଷ ଏକ୍ଜାମ୍ରେ ଯେଉଁଟା କାନରେ ବାଜିଥିବ, ସେଇଟା ହିଁ ଏକ୍ଜାମ୍ରେ ମନେ ପଡ଼ିବ। ଲାଷ୍ଟରେ ଯେଉଁଟା କାନରେ ବାଜିଥିବ, ସେଇଟା ଏକ୍ଜାମ୍ରେ ମନେ ପଡ଼ିବ। ଏଇଟା ମନେ ରଖି ଯାଇଥିବେ, ଦେଖିବେ ନିଶ୍ଚିତ ଏକ୍ଜାମ୍ ହଲ୍ରେ ମନେ ପଡ଼ିବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ ଆମେ ଡିସ୍କସନ୍ କରିବା। Thank you.